ଗଛଟିଏ ଲଗାଅ। ସୁଜିତ କୁଆଡ଼େ ବାହାରି ଯାଉଛି କ'ଣ ଭାଇ?
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଏଇଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଖରା ବି ପଳେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏପଟେ ଇଏ ତାର ପାଠ ପଢ଼ିବାରେ ଲାଗି ପଡ଼ିଛି ସକାଳୁ ଉଠିକି। ତ ମୁଁ ଭାବିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ତ କାଲି ଯେଉଁ ସବୁ ଧାନ ବାହାରେ ଆମେ ଠେସରରେ ଆଣିକି ରଖିଥିଲୁ, ସବୁ ଧାନ ରାତି ଏଇଠି ବୋହି ଦେଇଥିଲୁ। ତ ଦେଖନ୍ତୁ, ସବୁ ଧାନ ଏଠି ଅଛି। ଆଉ ଏଗୁଡ଼ା ତ ସକାଳେ ମର୍ଣ୍ଣିଂରେ ଢାଳିଥିଲୁ, ଆପଣମାନେ ପୂର୍ବ ଭ୍ଲଗ୍ରେ ଦେଖିଛନ୍ତି। ଆଉ ସେଗୁଡ଼ା ବି ଅଧା କିଛି କିଛି ଠେସରରେ ଯେଉଁ ବସ୍ତା ଲୋଡ଼ ହେଇଥିଲା ସେଗୁଡ଼ା ସବୁ। ତ ପୁରା ଜାଗା ପୁରା କଭର୍ ହେଇଛି ଦେଖନ୍ତୁ, ଆଉ ଫାଙ୍କା ଟିକେ ନାହିଁ, ସବୁଆଡ଼େ ଜାଗା ପୁରା କଭର୍ ହେଇଯାଇଛି। ତ ଏଇଭଳିଆ କଥା, ବାହାର ପୁରା ଫାଙ୍କା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ଧାନ ସବୁ ଥିଲା ଏଗୁଡ଼ା ସବୁ ତ ସେଠିକି ନେଇଯାଇଛୁ। ତ ଏବେ ଆଉ ନାହିଁ, ଜାଗା ପୁରା କ୍ଲିଅର୍ ହେଇଯାଇଛି ପୁଣି ପୂର୍ବ ଭଳି। ଆଉ ଏଗୁଡ଼ା ସବୁ ଠେସର କାଲି ହେଇଥିଲା, କୁଟା ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଖରା ତାକୁ ବାଜୁଛି ସକାଳୁ ସକାଳୁ, ଖରା ତାର ଶୋଇଛି, ଏ ତା ଛୁଆ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ ଏମିତି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଛକ ଆଡ଼େ, ଚାଲନ୍ତୁ ଟିକେ ଯିବା। ସକାଳୁ ସକାଳୁ ଖରା ତ ହେଇଗଲାଣି, ଚାଲନ୍ତୁ କିଏ କ'ଣ କରୁଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସେପଟେ ଯେହେତୁ ହାଟ ରହୁଛି, ଗୋଟେ ତାଙ୍କ ଠେସର ହେଇଥିଲା ସବୁ ଦେଖନ୍ତୁ। ତ ଏଇଭଳିଆ କଥା ସବୁ। ସକାଳର ଭିଉ କେମିତି ଅଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ସକାଳୁ ସକାଳୁ ବବୁଲୁ ଏଠି ବସି ପଡ଼ିଛି, ଖରା ବାଜୁଛି, ବଢ଼ିଆ ଲାଗୁଛି ନି?
ଭଲ ଲାଗୁଛି।
ଖରା ଯେହେତୁ ଆଜି ଟିକେ ବାଜୁଛି, ଲାଗୁଥିବ ନିହାତି ଭାବରେ। ତ ଆଜି ଯେହେତୁ ହାଟ ରହୁଛି, ତ ହାଟ ପାଇଁ ଅଟୋ ଲାଗି ସାରିଲାଣି, ଦେଖିପାରୁଥିବେ। ତ ଏଇଭଳିଆ କଥା ସବୁ। ଏବେ ଆମେ ଏଇଠି ଟିକେ ବସିଛୁ ଖରାରେ, ତାପରେ ପଳେଇବା। ଏଇଠି ଖରାଟା ଆକ୍ଚୁଆଲି ଠିକ୍ ଅଛି ନି?
ପରଫେକ୍ଟ।
ଖରାଟା ଆଜି ପରଫେକ୍ଟ ଅଛି, ବଢ଼ିଆ ଲାଗୁଛି ଟିକେ। ଏଇ ବସିକି ପୁଣି ପଳେଇବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏବେ କୋବି ଚାରା ଯେହେତୁ ଲଗାଯିବ, ତ ପାଣି ବି ମୁଁ ଫୁଲ୍ କରୁଛି। ପାଣି ଫାଇନାଲି ଫୁଲ୍ ହେଇଗଲା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାଡ଼ିକି ଯାଉଛେ। ତ ଫାଇନାଲି ତ ବାଡ଼ିରେ ପହଞ୍ଚିଗଲେ, ଦେଖିପାରୁଥିବେ। ଏଇଠି ରଖିଦେବା। ଝରାରେ ପାଣି ଫୁଲ୍ କରିକି ନେଇ ଆସିଛି। ଏଗୁଡ଼ା ଆଗରୁ ସବୁ ଲାଗିଥିଲା କୋବି ଗୁଡ଼ା, ତ ପୂର୍ବ ବ୍ଲକରେ ଆପଣମାନେ ଦେଖିଛନ୍ତି। ତ ଆଜି ଆଉ ବି ଲଗେଇବୁ ଆମେ ଏବେ, ତ ସେସବୁ ମଧ୍ୟ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏଇଭଳିଆ କଥା ସବୁ। ତ ଚାଲନ୍ତୁ ଚାରା ଗୁଡ଼ା ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାରା ସବୁ ନେଇକି ଆସିଲି ଏବେ ମୁଁ। ତ ଏଗୁଡ଼ା ସବୁ ଲାଗିବ, ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେବେ କେମିତି ଲଗେଇବେ। ଫାଷ୍ଟ ଏମିତି କୁଡ଼େଇ ଦେବା ପାଇଁ ପଡ଼ିବ। ତ କୁଡ଼େଇ ଦେଲା ପରେ ତାକୁ ଏବେ ଲଗାଯିବ। ମାଟିକୁ ଟିକେ ଯେହେତୁ ଇଏ ରହୁଛି, ତାକୁ ଏବେ ଲଗେଇଦେଲେ। ଦେଖନ୍ତୁ, ବାପା ଏବେ ଲଗେଇଦେଲେ। ତାକୁ ମାଟି ତାପରେ ଫିଲ୍ଅପ୍ କରିଦେଇକି ପୁଣି ଆଉ ଗୋଟେ ଏବେ ଲଗାଉଛନ୍ତି ଦେଖନ୍ତୁ। ତ ଫାଇନାଲି ଦେଖନ୍ତୁ, ଦୁଇଟା କେତେ ଗଛ ଲଗେଇଦେଲେ। ତ ଏଇଭଳିଆ ସବୁଗୁଡ଼ା ଲଗେଇବା ପାଇଁ ପଡ଼ିବ। ତ ଫାଇନାଲି ଲଗା ସରିଲା ପରେ ଏବେ ପାଣି ଦିଆ ଚାଲିଲାଣି। ତ ଦୁଇଟା ଲଗେଇ ଦେଇକି ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଦେଖେଇଦେଲି। ତାପରେ ମୁଁ ବି କାମରେ ଯେହେତୁ ଲାଗିଥିଲି, ଫୋନ୍ ତ ସବୁ କିଛି ଦେଖେଇ ହେଲାନି। ତ ଏବେ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେଲେ। ଖରା ଯେଉଁ ହେଉଛି, ପାଣି ଠିକ୍ ମାନେ ଗଛ ଠିକ୍ ରହିବ। ତ ପାଣି ଲଗେଇ ସାରିଲା, ଯାହା କିଛି ବି ଗଛ ଲଗାନ୍ତୁ, ପାଣି ଟିକେ ତ ସାଙ୍ଗେ ସାଙ୍ଗେ ନିହାତି ଦେବା ପାଇଁ ପଡ଼ିବ ନା। ତ ସେଥିପାଇଁ ଏବେ ପାଣି ଟିକେ ବର୍ତ୍ତମାନ ଦିଆଯାଉଛି ଝରାରେ। ଦେଖନ୍ତୁ, ମୁଁ ପାଣି ନେଇକି ଆସିଥିଲି, ଫୁଲ୍ କରିଥିଲି, ଆପଣମାନେ ତ ଦେଖିଥିଲେ। ତ ଏବେ ସବୁ ଯାହା ସବୁ ଗଛ ଲଗା ହେଇଛି, ଏବେ ପାଣି ଦେଉଛନ୍ତି ବାବା, ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ସେସବୁ ଟିକେ ସେୟାର କରୁଛି, ସେଥିପାଇଁ ବାବା ଏବେ ପାଣି ଟିକେ ଦେଉଛନ୍ତି, ନହେଲେ ମୁଁ ଏବେ ପାଣି ଦେଇଥାନ୍ତି। ତାଙ୍କର ଟାଇମ୍ ହେଇଗଲାଣି, ଏବେ ସେ ସ୍କୁଲ ମଧ୍ୟ ଯିବେ। ତ ଦେଖନ୍ତୁ, ଏଇଭଳିଆ କାମ ସବୁ ତ ଚାଲିଛି।
ଫ୍ରେଣ୍ଡସ୍, ଫାଇନାଲ୍ ଏବେ ତ ଇଏ ମାନେ ଆମର ଗଛ ଲଗା ସରିଗଲା, ପାଣି ବି ଦିଆ ସରିଗଲା କୋବି ଗଛ ସବୁ। ତ ଏବେ ଏଇସବୁ ପତ୍ର ସବୁ ଦିଆହେଉଛି। ପତ୍ର ସବୁ ଲମ୍ବେଇ ଦେଲେ ଏବେ ଯେଉଁ ଖରାଟା ହେଉଛି ଏତେ ଜୋରରେ, ଦେଖିପାରୁଥିବେ, ଏତେ ଜୋରରେ ଯେଉଁ ଖରାଟା ହେଉଛି, ଖରାଟା ମାନେ ଗଛ ଗୁଡ଼ା ମଉଳିବନି, ଝାଉଁଳି ଯିବନି। ତ ସେଥିପାଇଁ ଏଇଭଳିଆ ସବୁ ଦିଆହେଉଛି। ତ କେମିତି କ'ଣ ଦିଆହେଉଛି, ମୁଁ ଆପଣମାନଙ୍କୁ ଗୋଟେ ଦେଖିକି ସେୟାର କରୁଛି ନିହାତି ଭାବରେ। ତ ଏଇଠି ସବୁ ଶାଗୁଆନ ପତ୍ର, ଏଗୁଡ଼ା ସବୁ ଶାଗୁଆନ ପତ୍ର ଆମେ ନେଇକି ଆସିବା। ଗୋଟେ ଶାଗୁଆନ ପତ୍ର ଆଣିଲେ ତାକୁ ଟିକେ ଏ ମଝି ପାଖରେ ଭାଙ୍ଗିଦେବା। ତ ଫ୍ରେଣ୍ଡସ୍, ତାପରେ ତାକୁ ଏ ଜାଗାରେ ଏମିତିକି ଦେଲେ ଏ ପତ୍ରଟି ଦେଖନ୍ତୁ, ପୁରା ସୁରକ୍ଷିତରେ ରହିଲା। ଦେଖିପାରୁଥିବେ ଆପଣମାନେ, ପତ୍ରଟି ବର୍ତ୍ତମାନ ସୁରକ୍ଷିତରେ ରହିଗଲା। ମାନେ ଏଇଭଳିଆ ପତ୍ର ଦେବା ପାଇଁ ପଡ଼ିବ ତ ସବୁଆଡ଼େ। ତ ଏଇଗୁଡ଼ା ଏତିକି ତ ଆମେ ଦେଇ ସାରିଲୁଣି, ତ ଆହୁରି ଏମିତି ଦେବା ପାଇଁ ପଡ଼ିବ। ତ ସବୁଗୁଡ଼ା ମୁଁ ଦେଇଦିଏ, ତ ଆପଣମାନଙ୍କୁ ତାପରେ ଦେଖେଇବି। ହଉ ଯା, ପୁଣି କେବେ। ହଉ, ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସୁଜିତ ପଳେଇଲା, ଦେଖିଲେ ଆପଣମାନେ। ତ ପୁଣି ସେ ମକର ଆଡ଼େ କହୁଛି, ମକର ତ ନାହିଁ, ରଜ ଆଡ଼େ ଏବେ ଯାଇ। ଫ୍ରେଣ୍ଡସ୍, ଫାଇନାଲି ସବୁ ଅସ୍ତ୍ର ଶସ୍ତ୍ର ଧରିକି ଆସିଥିଲି। ଏବେ ସବୁ କାମ ତ ଯେହେତୁ ସରିଗଲା, ଲଗା ସରିଗଲା, ଦେଖିପାରୁଥିବେ, ପତ୍ର ବି ଲମ୍ବେଇ ଦେଲି। ତ ଏବେ ଆମେ ପଳଉଛି। ତ ଫ୍ରେଣ୍ଡ, ସବୁ ଖିଆପିଆ ମଧ୍ୟ ମୋର ସରିଲା, ଆଉ କାମ ବି ସରିଲା ପରେ ଖିଆପିଆ ସାରିକି ଏବେ ଯିବା ଛକ ଆଡ଼େ, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁଜିତ ଏବେ ବସିଲା ଗାଡ଼ିରେ, ବାଇ କରିଦେଲା। ଦେଖନ୍ତୁ, ସେ ଏବେ ପଳେଇବ ତା କଲେଜ।
ତ ଫ୍ରେଣ୍ଡସ୍, ଫାଇନାଲି ସୁଜିତ ତ ପଳେଇଲା, ଆପଣମାନେ ଦେଖିଲେ। ଆଉ ବାପି ଏପଟେ ଆସିଲା, ଦେଖିଲେ ଆପଣମାନେ। ଆଉ ତୁ କେବେ ଯାଉଛୁ? ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ବିଲ ଯେଉଁଠି କଟା ହେଇଥିଲା। ଏଗୁଡ଼ା ଦେଖିପାରୁଥିବେ ଆପଣମାନେ। ଏଗୁଡ଼ା ସବୁ କଟା ହେଲା ପରେ ବିଡ଼ା ଆଣିକି ଏଠି ଠେସର ହେଇଥିଲା। ଏଇଟା ସେଇ ଜାଗା। ପୂର୍ବ ବ୍ଲଗ୍ ଯେଉଁମାନେ ଦେଖିଥିଲେ, ଆପଣମାନେ ତ ନିହାତି ଜାଣିପାରିବେ, ଏଠି ଠେସର ହେଇଥିଲା। ତ ଏବେ ମୁଁ ଆସି ଦେଖିବା ପାଇଁ, କାହିଁକିନା ଏଠି ଗାଈ ଫାଇ ଆଣିକି ଯଦି ଖୁଆଇଦେଲେ କୁଟା ସବୁ ଇଏ ହେଇଯିବ। କୁଟା ସବୁ ଲୋଡ଼୍ କରିକି ପୁଣି ନେବା ପାଇଁ ପଡ଼ିବ। ତ ନିଆ ହେଇନି ଯେହେତୁ, ଆସିଥିଲି ମୁଁ ଟିକେ ଦେଖିବା ପାଇଁ। ତ ଏବେ ଦେଖିଦେଲି, ଗାଈ ଫାଇ ପାଖରେ ବି ନାହାନ୍ତି। ତ ଏବେ ମୁଁ ଆଉଥରେ ପୁଣି ପଳେଇବି। ବେଳେବେଳେ ଏମିତି ଆସିକି ଦେଖେଇବି, ଦେଖିବି କୁଟା ଗୁଡ଼ା, କାହିଁକିନା ଏଠି ଗାଈ ଫାଇ ଥିବେ, ଯଦି ଖୁଆଇଦେବେ ଯଦି ଅସୁବିଧା। ତ ସେଥିପାଇଁ ଦେଖିବା ପାଇଁ ଏବେ ଆସିଥିଲି। ଆଉ ଏଗୁଡ଼ା ସବୁ ଆମ ବିଲ ତ ସବୁ କଟା ହେଇଗଲା, ଦେଖିପାରୁଥିବେ। ଆଉ ଏବେ ଗାଡ଼ି ସେଇଠି ମୁଁ ରଖିକି ଆସିଛି। ତ ଏବେ ମୁଁ ପଳେଇବି, ତ ସିଧା ଯାଇକି ଦେଖା ହେବା ଗାଁରେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ସିଧା ଗାଁରେ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ତ ଆସିକି ମୁଁ ଘରେ ପହଞ୍ଚିଗଲି। ଏବେ ଘରକୁ ଯାଉଛି, ଛକରେ ଥିଲି ଯେହେତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍କୁ ଅଧିକ ବଢ଼େଇବାନି। ମୁଁ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ହେଇଯାଇଛି। ତ ବ୍ଲଗ୍କୁ ଅଧିକ ବଢ଼େଇବିନି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାନ୍ତୁ। ଆମ ସହିତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।